ଉପପାଦ୍ୟ 8। ଉପପାଦ୍ୟ 8ର ଏଇଟା ବିପରୀତ ପୁରା। ତୁମର ବହିରେ ପୃଷ୍ଠା ନମ୍ବର 45ରେ ଅଛି। ପ୍ରଶ୍ନ କ'ଣ କହିଲା? ଗୋଟିଏ ବୃତ୍ତରେ କେନ୍ଦ୍ର ଠାରୁ ସମଦୂରବର୍ତ୍ତୀ, ସମଦୂରବର୍ତ୍ତୀ ତ ସମାନ ଦୂରତା, ଜ୍ୟାମାନଙ୍କର ଦୈର୍ଘ୍ୟ ସମାନ। ପ୍ରଶ୍ନକୁ ଧରିକିରି ଚିତ୍ର କାଟିବା। ଗୋଟିଏ ବୃତ୍ତରେ ବୃତ୍ତ କାଟିଲି, ନା ଦେଲି S1 ହେଲା। କେନ୍ଦ୍ର ଠାରୁ, କେନ୍ଦ୍ର ଦେଲି, ନା ଦେଲି ଓ। ସମଦୂରବର୍ତ୍ତୀ ଜ୍ୟାମାନଙ୍କର ଦୁଇଟା ଜ୍ୟା ଏପଟେ ଅଛି, ଏପଟେ ଗୋଟେ ଜ୍ୟା, ଏପଟେ ଗୋଟେ ଅଛି ଜ୍ୟା ଅଛି। ଏଇ ଦୁଇ ଯିଏ ଦୂରତାଟା ସମାନ ବୋଲି କହୁଛି ପ୍ରଶ୍ନ। ଆମେ ଏ ଉପପାଦ୍ୟ 8ରେ ଏଇଟା ପ୍ରମାଣ କରିଥିଲୁ। ଏଟା ମନେକର ଓ ଏକ୍ସ, ଏଟା ଓ ୱାଇ ଭାବ। ପ୍ରଶ୍ନ କହିଲା S1 ଗୋଟେ ବୃତ୍ତ, କେନ୍ଦ୍ର ହେଉଛି ଓ, ଦୁଇଟା ଜ୍ୟା ଅଛି, ମାନେ ଜ୍ୟାର ନାଁ ଦେଇଦିଅ ଏ ବି ସି ଡି। ଦୁଇଟା ଜ୍ୟା, ଏ ଦୁଇଟା ଜ୍ୟା କେନ୍ଦ୍ର ଠାରୁ ସମାନ ଦୂରତାରେ ଅଛି, ଓ ୱାଇ ଓ ଏକ୍ସ। ଆମେ ଉପପାଦ୍ୟ 8ରେ କ'ଣ କରିଥିଲେ? ଓ ଏକ୍ସ ଓ ୱାଇ ପ୍ରମାଣ କରିଥିଲେ। ଆଇରେ ଓଲଟା ଦେଲା। ଚିତ୍ରକୁ ଦେଖିକିରି ବର୍ତ୍ତମାନ ଦତ୍ତ ଲେଖ। S1 ଏକ ବୃତ୍ତ, କେନ୍ଦ୍ର ଓ, ଓ ଏକ୍ସ ଓ ୱାଇ ସମାନ କହିଛି। ଏଠି ଦେଖ, ସମଦୂରବର୍ତ୍ତୀ ହେଲା। ପ୍ରମାଣ୍ୟ ସବୁବେଳେ ପ୍ରାୟ ପ୍ରଶ୍ନରେ ଲାଷ୍ଟ ହିଁ ଥାଏ। ଜ୍ୟାମାନଙ୍କର ଦୈର୍ଘ୍ୟ ସମାନ, ଜ୍ୟାମାନଙ୍କର ଦୈର୍ଘ୍ୟ ସମାନ। ପ୍ରମାଣ୍ୟ କ'ଣ କହିଛି? ଜ୍ୟା କିଏ? ଏ ବି ଗୋଟେ ଜ୍ୟା, ସି ଡି ଗୋଟେ ଜ୍ୟା, ଏ ବି ସି ଡି ସମାନ ବୋଲି ପ୍ରମାଣ କରିବା ପାଇଁ କହିଛି। ଆମେ ଉପପାଦ୍ୟ 8ରେ କ'ଣ ପଢ଼ିଲେ? ଏ ବି ସି ଡି ଜ୍ୟା ପ୍ରଶ୍ନରେ ସମାନ ଦେଇଥିଲା, ଦେଇଥିଲା କି ନାହିଁ? ଆରେ ଉଲ୍ଟା ଦେଇଛି ଏଠି। ଅଙ୍କନ କ'ଣ? ସେମ୍ ଅଙ୍କନ କା। ଓ ବି କୁ ଓ ଡି କୁ ଯୋଗ କର, ଓ ବି ଓ ଡି କୁ ଯୋଗ କର। ହେଲା, ଯୋଗ କଲି। ବର୍ତ୍ତମାନ ପ୍ରମାଣ ଆରମ୍ଭ କରିବା। ଏଠି ଦୁଇଟା ତ୍ରିଭୁଜ ଅଛି, ଓ ଏକ୍ସ ବି ଓ ୱାଇ ଡି ତ୍ରିଭୁଜ ଅଛି। ଆମେ ଉପପାଦ୍ୟ 8ରେ ମଧ୍ୟ କରୁଛୁ ଏଇଟା। ଓ ଏକ୍ସ ବି ଓ ୱାଇ ଡି ତ୍ରିଭୁଜ ମଧ୍ୟରେ ଓ ଏକ୍ସ ଓ ୱାଇ, ଦେଖ, ଓ ଏକ୍ସ ଓ ୱାଇ ସମାନ। ପ୍ରଶ୍ନ କହୁଛି ସମଦୂରବର୍ତ୍ତୀ ହେଲା ବୋଲେ ଓ ଏକ୍ସ ଓ ୱାଇ ସମାନ ବୋଲି ପ୍ରଶ୍ନ କହିଲା। ଦେଖ, ଏଠି ଲେଖିଛୁ ଆମେ ଓ ଏକ୍ସ ଓ ୱାଇ ସମାନ ବୋଲି କହିଲା। ଓ ବି ଓ ଡି ଦେଖ, ଓ ବି ଓ ଡି, ଇଏ ଓ ବି ହେଲା ଏଇ ତ୍ରିଭୁଜର ବାହୁ, ଓ ଡି ହେଲା ଏଇ ତ୍ରିଭୁଜର ବାହୁ, ମାତ୍ର ବୃତ୍ତର କ'ଣ?
ବେସର।
ବ୍ୟାସାର୍ଦ୍ଧ। ଓ ବି ଓ ଡି ତ୍ରିଭୁଜର ବାହୁ ବୃତ୍ତର ବ୍ୟାସାର୍ଦ୍ଧ, ବୃତ୍ତର ବ୍ୟାସାର୍ଦ୍ଧ ସମାନ, ତେଣୁ ଓ ବି ଓ ଡି ସମାନ ହେଲା। ଏକ୍ସ କୋଣ ୱାଇ କୋଣ, ଏଠି ଏକ୍ସ କୋଣ ଏଟା 90 ଡିଗ୍ରୀ। କାହିଁକି? ଲମ୍ବ ଅଛି ଆମର ଏଠି। ଏକ୍ସ କୋଣ ୱାଇ କୋଣ 90 ଡିଗ୍ରୀ। ଅର୍ଥ ଏ ଦୁଇଟା ତ୍ରିଭୁଜ ସର୍ବସମ। ଏକ୍ସ ଓ ବି ତ୍ରିଭୁଜ ଓ ୱାଇ ଡି ତ୍ରିଭୁଜ ସର୍ବସମ। ସର୍ବସମରେ ଏମିତି ଉପରେ ତଳ ବାଙ୍କ ଚିହ୍ନ ଦେବ, ସମାନ ଚିହ୍ନ ତଳେ ଦେବ। ହେଲା। ହେଲେ ସର୍ବସମ ଯେତେବେଳେ ହେଲେ କ'ଣ ସମାନ ହେଇଥିବ ଏଠି? ଏକ୍ସ ବି ୱାଇ ଡି ସମାନ। କାହିଁକି ଏଟା ସମାନ ହେଇଗଲା? ବୃତ୍ତର ବ୍ୟାସାର୍ଦ୍ଧ ବୋଲି। ଏଟା ସମାନ ହେଇଗଲା, ପ୍ରଶ୍ନ ଦେଇଛି ସିଏ ଦତ୍ତ, ଏଟା 90 ଡିଗ୍ରୀ। ଯେହେତୁ ସର୍ବସମ ହେଲେ ଏ ଦୁଇଟା ରହିଲା ଖାଲି ବଳକା ଆମର ଏକ୍ସ ବି ୱାଇ ଡି ସମାନ ହେଲା। ଲେଖିଲି ଏଠି, ନାଁ ଦେଲି ସମୀକରଣ 1। ବର୍ତ୍ତମାନ ଯୋଉଟାକି ଆମେ ଉପପାଦ୍ୟ 8ରେ କରିଥିଲେ, ଓ ଏକ୍ସ ଲମ୍ବ ଏ ବି, ଓ ଏକ୍ସ ଲମ୍ବ ଏ ବି ପ୍ରତି କରିଥିଲେ, ସେମିତିକା ଆଉଥରେ କରୁଛି। ଓ ଏକ୍ସ ଲମ୍ବ ଏ ବି, ଯେତେବେଳେ ଲମ୍ବ ହେଲା ଜ୍ୟାକୁ ତାକୁ ସମାନ ଦ୍ୱିଖଣ୍ଡ କରିବ। ଜ୍ୟାକୁ କିଏ? ଏ ଲମ୍ବଟା ଏ ବି କୁ ସମାନ ଦ୍ୱିଖଣ୍ଡ କରେ। ତେଣୁ ଏ ଏକ୍ସ ବି ଏକ୍ସ ସମାନ ହେଲା। ଚିତ୍ରକୁ ଦେଖ, ଏ ଏକ୍ସ ବି ଏକ୍ସ ସମାନ ହେଲା, ସମାନ ହେଲା କି ନାହିଁ? ଏଠି ଲେଖିଲି। ବର୍ତ୍ତମାନ ଏଠି ଦେଖ, ବୁଝିବାକୁ ଚେଷ୍ଟା କର। ଏ ଏକ୍ସ ବି ଏକ୍ସ ଯେତେବେଳେ ସମାନ ହେଲା, ଏ ଏକ୍ସଟା ହେଉଛି ଏ ବି ର ଅଧା, ବି ଏକ୍ସ ହେଉଛି ଏ ବି ର ଅଧା। ଯଦି ମୁଁ ଖାଲି ବି ଏକ୍ସ ନେବି, ସିଏ କାହାର ଦୁଇ ଗୁଣ ହବ? ମନେକର ଦେଖ, ଏଠି ବୁଝିବାକୁ ଚେଷ୍ଟା କର। ଏ ଏକ୍ସ Is equal to bx ହେଲା। X bx ସମାନ ହେଲା, ସମାନ ହେଲା କି ନାହିଁ? ମୁଁ x ହଉଛି କାର ଅଧା? ହାଫ ଏ ବି ର ଅଧା କି ନାହିଁ? ହେଲା। ଯଦି ମୁଁ ଏଇଟା ବର୍ଜଗୁଣନ କଲି, 2x ହବ କି ନାହିଁ? 2x ଟା ଏ ବି ର, ଦୁଇଟା x ହଉଛି ଏ ବି ସହିତ ସମାନ ବୋଲେ ବୁଝ। ଏ ଆର ଦୁଇ ଗୁଣ, ଆର ଦୁଇ ଗୁଣ ହଉଛି ଏ ବି ର ସହିତ ସମାନ, bx ର ଦୁଇ ଗୁଣ ହଉଛି ଏ ବି ସହିତ ସମାନ। କାହିଁକି? X bx ଯେତେବେଳେ ସମାନ ହେଲେ ହେଲା, x bx ଯେତେବେଳେ ସମାନ ହେଲେ ମୁଁ x ଜାଗାରେ 2x ଜାଗାରେ ab ଲେଖିପାରିବି, bx 2bx ଜାଗାରେ ab ଲେଖିପାରିବି। ବୁଝିଲା ନା ନାହିଁ? ଡାଉଟ୍ କ୍ଲିୟର ହେଲା ଏଠି? ବା ଏଇଟା ତମେ ସହଜରେ ବୁଝିବା ପାଇଁ x bx ସମାନ ହେଲା, x ହଉଛି ab ର ଅଧା, ଏଠି ବାଇ 1 ଅଛି, ବର୍ଜଗୁଣନ କରିଦେଲି ମଧ୍ୟ ମୋର 2ax is equal to ab ସହିତ ସମାନ ହେଲା। ହେଲା, 2x ଟା ହଉଛି ab ସହିତ ସମାନ, ଦୁଇଟା x ହେଲା, ଦୁଇଟା x ab ସହିତ ସମାନ ହେଲା। କାହିଁକି? X bx ସମାନ ଅଛି ଆମର। ହେଲେ ମୁଁ x ନେବି କି ଏଠି? X ଜାଗାରେ ଉପରେ ଅଛି ଦେଖ, ମୁଁ ଯଦି ଅଙ୍କନ ଉପରେ ଟାଣିଥାନ୍ତି ମୁଁ ax ଟା ନେଇଥାନ୍ତି, ହେଲା। ଅଙ୍କନରେ ମୁଁ ତଳେ ଟାଣିଛି bx ଜାଗାରେ, ତା ଅର୍ଥ 2bx ମଧ୍ୟ ab ସହିତ ସମାନ। ବୁଝିପାରିଲ ନା ନାଇଁ? 2bx ଟା ଏଠି ମୁଁ ଲେଖିବି x bx, ଏଟା ବୁଝିବା ପାଇଁ କହୁଛି। X bx bx ଟା ହଉଛି କାହାର ଅଧା? ହାଫ ab ର ଅଧା।
AB ର ଅଧା।
ହେଲା, bx ଟା ହଉଛି ହାଫ ab ର ଅଧା। ଆକୁ ବର୍ଜଗୁଣନ କରିଦେଲି, ହେଲେ 2bx is equal to ab ଆଇଲା କି ନାହିଁ? ଆଇଲା କି ନାହିଁ? ଆସିଲା ନା ନାହିଁ?
ଆସିଲା ସାର୍।
ହେଲେ ମୁଁ କୋଉଟା ଲେଖିବି? ଏଇଟା ଲେଖିବି ନା ଏଇଟା ଲେଖିବି? ମୁଁ ଏଇଟା ଲେଖିବି। କାହିଁକି? ମୁଁ ଅଙ୍କନଟା ତଳେ କାଟିଛି, ଏକ୍ସ ବି ତଳେ ଅଛି କି ନାହିଁ ମୋର? ଅଙ୍କନ ମୁଁ ତଳେ କାଟିଛି, ତେଣୁ ଏଠି ଲେଖିଲି bx is equal to half a ଲେଖିଲି।
ଅଛି ସାର୍।
ବର୍ଜଗୁଣନ କରିଦେଲେ ମଧ୍ୟ 2bx is equal ab ବାହାରିଲା। ବୁଝିଲା? ବା ଡାଇରେକ୍ଟ ସେମିତି ଲେଖିପାରିବ। ଏଇଟା ତମକୁ ବୁଝିବା ପାଇଁ କହିଛି, ଏଇଟା ଲେଖିବା ଦରକାର ନାହିଁ ଉତ୍ତରରେ, ତୁମକୁ ବୁଝିବା ପାଇଁ କହିଛି। 2bx equal ab ବାହାରିଲା, ସମୀକରଣ 2 ବାହାରିଲା। ସେମିତିକା OY ଲମ୍ବ CD କଲି, OY ଲମ୍ବ CD କଲି, CY YD ସମାନ ହେଲା, CY YD ସମାନ ହେଲା।
ହଁ ସାର୍।
ହେଲା, DY ଟା କାର ଅଧା? DY ଟା CD ର ଅଧା କି ନାହିଁ?
ସି ହଁ ସାର୍।
DY CD ର ଅଧା ବର୍ଜଗୁଣନ କରିଦେଲି, 2dy is equal to CD ଆଇଲା।
ଆଇଲା ସାର୍।
ସମୀକରଣ 3 ବାହାରିଲା। ଆକୁ ଭଲ କି ଲକ୍ଷ୍ୟ କଲେ ତ ବୁଝି ଯାଇପାରିବ, କିଛି ନାଇଁଟା ହେଲା। ବା ଏଟାକୁ ବୁଝି ଲକ୍ଷ୍ୟ କଲେ ମଧ୍ୟ ବୁଝିଯିବ। 2dy equal CD ହେଲା। ବର୍ତ୍ତମାନ ଦେଖ, ଏଠି ସମୀକରଣ 3 ବାହାରିଲା ଆମର, XB is equal to YD। କୋଉଟା ଆସିଲା ଆମର? ସମୀକରଣ 1କୁ ଦେଖ, ସମୀକରଣ 1ରେ XB YD ସମାନ ବୋଲି ଆଇଛି। ହେଲା, ସମୀକରଣ 1ରେ XB ଅଛି ଏଠି, ଏଠି ଅଛି ଦେଖ BX।
ଅଛି ସାର୍।
ହେଲେ XB BX ସମାନ କି ନାହିଁ ସେଟା ଜାଣିବାର ଅଛି। ସମାନ, 2 ଗୁଣନ 3 ଯାହା, 3 ଗୁଣନ 2 ତାହା।
ତିନି ଗୁଣ
ଏଠି YD ଲେଖା ହେଇଛି, ଏଠି ମୁଁ DY ଲେଖିଦେଇଛି, ଏଠି ମଧ୍ୟ ସମାନ, 2 ଗୁଣନ 3 ଯାହା, 3 ଗୁଣନ 2। ଏଟା ତମକୁ ବୁଝିବା ପାଇଁ ଏଠି ବକ୍ସରେ ଲେଖିଛି ଦେଖ ଏଇଟା। ବୁଝିଲା? ଏଟା ମଧ୍ୟ ଲେଖିବା ଦରକାର ନାହିଁ ଉତ୍ତରରେ, ତମକୁ ବୁଝିବା ପାଇଁ କୁହାଯାଇଛି। ହେଲେ ବର୍ତ୍ତମାନ ଦେଖ, XB YD ସମାନ ବୋଲି ଆମର ସମୀକରଣ 1ରେ ମିଲା କି ନାହିଁ? XB ଟା କେତେ ଲେଖା ହେଇଛି ଦେଖ ସମୀକରଣ 2ରେ, ବା ସମୀକରଣ 2ରେ ଲେଖା ହେଇଛି ଦେଖ, 2bx ab ଲେଖା ହେଇଛି, ଲେଖା ହେଇଛି କି ନାହିଁ? ମୁଁ ଏଠି ଉଭୟ ପଟେ 2 ଗୁଣି ଦେଲି, ଉଭୟ ପଟେ ଲେଖିଦେଇଛି, ଉଭୟ ପଟେ 2 ଗୁଣିଲି, 2 ଗୁଣିଲି ହେଲା।
ଲେଖା ଦୁଇ ଗୁଣ।
ଗୁଣିଲାକୁ 2xb ଆଇଲା, 2yd ଆଇଲା। ହେଲା, ସମୀକରଣ 2 କୁ ଦେଖ, 2xb ବୋଲେ କେତେ ଲେଖା ହେଇଛି? ସମୀକରଣ 2 କୁ ଦେଖ, 2xb ବୋଲେ କେତେ ଲେଖା ହେଇଛି?
2bx।
2xb ଯା 2bx ତା।
ହଁ ସାର୍।
2bx ବୋଲେ କେତେ ଲେଖା ହେଇଛି?
AB sir.
2xb ଜାଗାରେ ମୁଁ ab ଲେଖିଲି, ଠିକ ହେଲା କି ନାହିଁ?
ଠିକ ହେଲା ସାର୍।
2yd ବୋଲେ ସମୀକରଣ 3 ରେ କେତେ ଲେଖା ହେଇଛି?
2 dy is equal to CD sir.
CD, ଏଟା CD ଲେଖିଲି। ପ୍ରମାଣ ହେଇଗଲା କି ନାହିଁ? ପ୍ରମାଣ କ'ଣ ଥିଲା? ABCD ସମାନ ବୋଲି ପ୍ରମାଣ କର, ପ୍ରମାଣିତ ହେଲେ ଏଥିରେ କ'ଣ ଦୁଇଟା ମନେ ରଖିବା ବିଷୟ ଥିଲା?
ଦୁଇଟା ଉପପାଦ୍ୟ 8ରେ ଯେମିତି ଲମ୍ବକୁ ନେଇକରି ସମଦ୍ୱିଖଣ୍ଡ କଲ, ଏଠି କରାହେଇଛି। ହେଲା, ଦୁଇଟା ତ୍ରିଭୁଜକୁ ନେଇକରି ସର୍ବସମ କାଢ଼ିଲ, କରାହେଇଛି। ସେମ୍ ଜିନିଷଟା କରାହେଇଛି। ଉପପାଦ୍ୟ 8ର ଜିନିଷ ସେମ୍ ଏଇଠି ଅଛି। ଲମ୍ବକୁ ନେଇକରି OX ଲମ୍ବ AB ହେଲେ ତାକୁ ସମଦ୍ୱିଖଣ୍ଡ କରେ, ଏଇଟା ମନେ ରଖିବ। ମନେ ରଖିଲେ ଏଇଟା ତମର ଆସିଯିବ, କରିଦେଇପାରିବ। OB OD କୁ ଦୁଇଟା ତ୍ରିଭୁଜ ମଧ୍ୟରେ ଦତ୍ତ ଦେଖିଲ, ପ୍ରଶ୍ନ କହିଛି ଏଇଟା ବାହୁ ସମାନ, ବ୍ୟାସାର୍ଦ୍ଧ ସମାନ, କୋଣ 90 ଡିଗ୍ରୀ, ସର୍ବସମ ହେଲା। ଏଇ ଦୁଇଟା ଏକା ସେମ୍ ଜିନିଷଟା ଉପାଧ୍ୟାୟ 8 ଯାହା କରାଯାଇଥିଲା ଏଇଟା କରାହେଲା, ତାର ଓଲଟା ଏଇଟା। ତେଣୁ ଅତି ସହଜ, ମନେ ରଖିବା। ଏ ବକ୍ସ ଜାଗାରେ ଯାହା ଲେଖା ହେଇଛି ମୁଁ ବୁଝେଇବା ପାଇଁ କହିଛି, ଏଇଟା ଲେଖିବା ଦରକାର ନାହିଁ। କଲା ଭଳି ବକ୍ସ ଜାଗାରେ ଯାହା ଲେଖିଛି ବୁଝିପାରିଲ? ଧନ୍ୟବାଦ।